ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେଥିରେ କୌଣସି ବି ତ୍ରୁଟି ଅଛି, ଯେମିତିକି ବ୍ୟାଙ୍କ ଡିଟେଲ୍ସ ନାହିଁ କିମ୍ବା ନାମ, ଡେଟ୍ ଅଫ୍ ବାର୍ଥ, ଏସବୁ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆପଣ ସ୍କଲାରସିପ୍ରେ ପଇସା ପକାଉଛନ୍ତି ବା ପକାଇ ପାରୁନାହାନ୍ତି, ଅସୁବିଧା ଆସୁଛି, ଆସୁନାହିଁ। ଝିଅ ବାହାଘରରେ 50,000 ଯେଉଁଟା ମିଳିବାର ଥିଲା, ବର୍ତ୍ତମାନ ସେଇଟା ବଢ଼ିକି ଲକ୍ଷେ ଟଙ୍କା ହେଇଯାଇଛି। ତା ପାଇଁ ପ୍ରୋଫାଇଲ୍ ଅପଡ଼େଟ୍ ନିହାତି ମ୍ୟାଣ୍ଡେଟୋରି। ସୋ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଭାଇ, ଲେବର କାର୍ଡ଼ର ପ୍ରଫାଇଲ୍ ଅପଡ଼େଟ୍ ଉପରେ ଭିଡ଼ିଓ କରନ୍ତୁ। ଆଉ ଆଜିର ଭିଡ଼ିଓ ପୁରାପୁରି ଅଛି ପ୍ରୋଫାଇଲ୍ ଅପଡ଼େଟ୍ର। ତା ସହିତ ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ନୂଆ ଆପ୍ଲାଏ କେମିତି କରିବେ, ସେ ଭିଡ଼ିଓ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ରିନ୍ୟୁଆଲ୍ କେମିତି କାଟିବେ, ତା ପାଇଁ ବି ଲିଙ୍କ୍ ଅଛି। ବହୁତ ପୂର୍ବ କାର୍ଡ଼ ଥିଲା, ସେଇଟା ବନ୍ଦ ହେଇଛି, ସିଜ୍ ହେଇଛି, ରିଜମ୍ପସନ୍ ପାଇଁ କେମିତି କରିବେ, ତା ପାଇଁ ମଧ୍ୟ ଭିଡ଼ିଓ ଅଛି। ସବୁ ଯାକ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଏଇଟା ଫାଇନାଲ୍ ଭିଡ଼ିଓ ରହୁଛି ପ୍ରୋଫାଇଲ୍ ଅପଡ଼େଟ୍ ପାଇଁ। ଖାସ୍ କରି ବର୍ତ୍ତମାନ ଯେଉଁ ସ୍କଲାରସିପ୍ ଆପ୍ଲାଏ ହେଉଛି, ସିକ୍ସ କ୍ଲାସ୍ରୁ ନେଇକି ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପିଲାମାନଙ୍କର ଲେବର କାର୍ଡ଼ ଯାହାର ବାପା ମାଆଙ୍କର ଅଛି, ସେମାନଙ୍କୁ ସ୍କଲାରସିପ୍ ମିଳୁଛି। ଅନ୍ୟ ନ୍ୟାସନାଲ୍ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ବାଦେ ଏଟା ମଧ୍ୟ ଏକ୍ସଟ୍ରା ସ୍କଲାରସିପ୍ ମିଳୁଛି, ଯେଉଁଥିପାଇଁ ଆପଣଙ୍କୁ ପ୍ରୋଫାଇଲରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବା ଦରକାର, ଯେଉଁ ପିଲା ଆପ୍ଲାଏ କରିବ ତା ନାଁଟା ପ୍ରପର୍ କରେକ୍ସନ୍ ହେଇକି ରହିଥିବା ଦରକାର। ଆଉ ଯଦି ଏଥିରେ କୌଣସି ବି ତ୍ରୁଟି ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ସ୍କଲାରସିପ୍ ଆପ୍ଲାଏର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ସୋ ଆପଣଙ୍କୁ ଅଲ୍ ଇନ୍ ୱାନ୍ ଏଇ ଭିଡ଼ିଓରେ ମିଳିଯିବ। ବାକି ପ୍ରୋଫାଇଲ୍ ଅପଡ଼େଟ୍ର ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ କେମିତି ସବୁ ଜିନିଷ ଚେଞ୍ଜ କରାଯାଏ। ବହୁତ ଇଜି ଷ୍ଟେପ୍। ଆଉ ଭିଡ଼ିଓଟାକୁ ଦେଖିଲା ପରେ ଭଲ ଲାଗିଲେ ସେୟାର କରିଦେବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆରମ୍ଭ କରିବା ଭିଡ଼ିଓ ଲେବର କାର୍ଡ ପ୍ରଫାଇଲ ଅପଡେଟ୍। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ନିର୍ମାଣ ଶ୍ରମିକର ୱେବସାଇଟ୍ ବା ଗୁଗୁଲରେ ଆସିକି ସର୍ଚ୍ଚ କରିଦେଲେ ଆପଣଙ୍କର ନିର୍ମାଣ ଶ୍ରମିକ ଆପଣଙ୍କୁ ମିଳିଯିବ। ଅଫିସିଆଲ ୱେବସାଇଟ୍ ନିର୍ମାଣ ଶ୍ରମିକ ଏମିତି ସର୍ଚ୍ଚ କରିଦେବେ, ଦେନ୍ ଆପଣଙ୍କୁ ମିଳିଯିବ ନିର୍ମାଣ ଶ୍ରମିକ.gov.in ଅଫିସିଆଲ ୱେବସାଇଟ୍। ସେଠିକି ଆସିଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ବହୁତ ପୁରୁଣା କାର୍ଡ଼, ଲାଷ୍ଟ 2-3 ବର୍ଷ ହେଲା ରିନ୍ୟୁଆଲ୍ ବି କରିନ, ଦେନ୍ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯାଇକି ରେଜିଷ୍ଟ୍ରେସନ୍ କରିବ। ଆଉ କେମିତି କରିବ ନୂଆ କାର୍ଡ଼ କେମିତି କଲାବେଳେ ମୁଁ କହିଥିଲି। ନହେଲେ ଡାଇରେକ୍ଟଲି ଆସିବ, ଆପଣଙ୍କୁ ତଳେ ଯେ ଲଗ୍ଇନ୍ ଦେଇଛି, ସେଇଠି ଆପଣଙ୍କର ଲେବର କାର୍ଡ଼ ନମ୍ବର ଯେଉଁଟା ODBLS ହେଇକି ଲାଗିଥିବ, ସେ ନମ୍ବରଟାକୁ ଦେବ ଆଉ OTP send କରିବ। ଯେଉଁ ନମ୍ବରଟା ଲିଙ୍କ୍ ଥିବ ଆପଣଙ୍କର, ସେଇ ନମ୍ବରକୁ OTP ଯିବ। ଯଦି ସେ ନମ୍ବର ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ ଲେବର ଅଫିସକି ଯାଇକି ପ୍ରଥମେ ନମ୍ବର ଚେଞ୍ଜ କରାଇବେ। ଯଦି ଆପଣଙ୍କ ପାଖରେ ସେଇ ମୋବାଇଲ ନମ୍ବର ଆଭେଲେବୁଲ୍ ଅଛି, ଦେନ୍ ମୋବାଇଲ ନମ୍ବରକୁ ଯେଉଁ OTP ଯିବ, OTP enter କରିବେ। ତା ସହିତ କ୍ୟାପଚା କୋଡ଼୍ ଯେଉଁଟା ତଳେ ଅଛି ନମ୍ବରିକ୍ର, ସେଇଟାକୁ କରିକି ସାଇନ୍ ଇନ୍ କରିବେ। ଏତିକି କଲା ପରେ ଆପଣଙ୍କର ଲେବର କାର୍ଡ଼ର ପୋର୍ଟାଲରେ ଲଗ୍ଇନ୍ ହେଇଯିବ। ଆଉ ହଁ, ଆମର ପ୍ରୋଫାଇଲ୍ ଅପଡ଼େଟ୍ ବେଳେ ଆପଣ କେଉଁଠି ବି କରିପାରିବେ, କ୍ରୋମ୍ ବ୍ରାଉଜରରେ ବି ହେଇପାରିବ, ଫାୟାରଫକ୍ସରେ ବି ହେଇପାରିବ, ବଟ୍ ନୂଆ ଆପ୍ଲାଏ ରିନ୍ୟୁଆଲ୍ ବେଳେ ଫାୟାରଫକ୍ସରେ କରିବେ। ଠିକ୍ ଅଛି। ଏଠି ଗଲା ପରେ ଆପଣଙ୍କୁ ତଳେ ଦେଖିଲ ପ୍ରୋଫାଇଲ୍ ଏଡ଼ିଟ୍ର ଅପସନ୍ ମିଳିଗଲା, ଯେଉଁଠି ଗଲା ପରେ ଆପଣଙ୍କୁ ଜେନେରାଲ୍ ଡିଟେଲ୍ସରେ ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ, ବାପାଙ୍କ ନାମ, ସ୍ପାଉସ୍ ନେମ୍, ଏସବୁ ଜିନିଷ ଚେଞ୍ଜ କରିପାରିବେ ବା ନୂଆ ଏଡ଼୍ କରିପାରିବେ। ଯେମିତି ତାଙ୍କର ଫାଦର୍ସ ନେମ୍ ନାହିଁ, ଫାଦର୍ସ ନେମ୍ ଏଡ଼୍ କରିବାକୁ ପଡ଼ିବ। ଆଉ ସେ ଏସବୁ ମ୍ୟାଣ୍ଡେଟୋରି, ମ୍ୟାରେଜ୍ ପାଇଁ ଯେତେବେଳେ ଆପ୍ଲାଏ କରିବ କମ୍ପଲସରି ସେତେବେଳକୁ। ଠିକ୍ ଅଛି। ତାପରେ ଜେନେରାଲ୍ ଡିଟେଲ୍ସରେ ଏତିକି ଚେଞ୍ଜ ହେଇପାରିବ, ଡେଟ୍ ଅଫ୍ ବାର୍ଥ, ନାମ, ଆଉ ଯାହା ବି କରିବ ତା'ର ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବ। ସପୋଜ୍ ଆଧାର କାର୍ଡ଼ କିମ୍ବା ଭୋଟର I card, ଯାହା ବି ଆପଣ ଦେଇପାରିବେ, ଡକୁମେଣ୍ଟ ଗୁଡ଼ା ଅପଲୋଡ଼ କରିବେ। ଠିକ୍ ଅଛି। ତାପରେ ଆଡ୍ରେସ୍ ବି ଅପଡ଼େଟ୍ କରିପାରିବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କରିପାରିବେ। ଯେମିତିକି ଆମର ସ୍କଲାରସିପ୍ ଆପ୍ଲାଏ କଲାବେଳେ ପିଲାମାନଙ୍କର ଆସୁଥିବ କି ବାପାଙ୍କର କିମ୍ବା ମାଆଙ୍କର ଲେବର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ନମ୍ବର ଲିଙ୍କ୍ କରିବା ପାଇଁ ଆପଣଙ୍କୁ ପ୍ରୋଫାଇଲ୍ ଅପଡ଼େଟ୍ କରିବାକୁ ପଡ଼ିବ ଲେବର କାର୍ଡ଼ରେ। ସେଇଟା ମଧ୍ୟ ଏଇଠି କରିବେ। ଅନଲାଇନ୍ରେ କଲା ପରେ ଆପଣଙ୍କୁ ଲେବର ଅଫିସ୍କି ଯିବାକୁ ପଡ଼ିବ। ଠିକ୍ ଅଛି। ଆଡ୍ରେସ୍ର ସିମିଲାର ସେମିତି କାହାର ଯଦି ଆଡ୍ରେସ୍ ଭୁଲଭାଲ ଥିବ, ଠିକଣା ଭୁଲଭାଲ ଥିବ, ଗ୍ରାମ ପଞ୍ଚାୟତ ହେଉ କିମ୍ବା ଭିଲେଜ୍ ହେଉ, ପିନ୍କୋଡ଼୍ ହେଉ, ସେସବୁ ଏଇଠି ସେ କରେକ୍ସନ୍ କରିପାରିବେ। ଆଉ କରେକ୍ସନ୍ କଲା ପରେ ସବୁଥିରେ ଗୋଟେ ସପୋର୍ଟିଂ ଡକୁମେଣ୍ଟ ମାଗିବ। ତ କହିଦେଉଛି କ'ଣ କ'ଣ ସପୋର୍ଟିଂ ଡକୁମେଣ୍ଟ ଦେଇପାରିବେ ଆପଣ। ଆଧାର କାର୍ଡ଼ ଦେଇଦେବେ କିମ୍ବା ଭୋଟର I card ଦେଇପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ଏସବୁ ଦେଇପାରିବେ। ଆଡ୍ରେସ୍ରେ କେବଳ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଦେବେ। ଆଉ ଡେଟ୍ ଅଫ୍ ବାର୍ଥ ପାଇଁ ବାର୍ଥ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ କିଛି ବି ଦେଲେ ଚଳିବ। ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟରେ ଆପଣ ବ୍ୟାଙ୍କ ଆକାଉଣ୍ଟଟାକୁ ଅପଲୋଡ଼ କରିବେ, ଫ୍ରଣ୍ଟ ପେଜ୍ଟାକୁ, ଆଉ ତା ସହିତ ଆପଣଙ୍କର ଆକାଉଣ୍ଟ ନମ୍ବର ଏକା ଦେବେ। ଯାହାର ସ୍କଲାରସିପ୍ ବେଳେ ଦେଖାଉଥିବ ବାପା ମାଆଙ୍କର ଆକାଉଣ୍ଟ ନମ୍ବର ଲିଙ୍କ୍ ନାହିଁ, ତ ସେମାନେ ସେଇ ପ୍ରୋଫାଇଲ୍ ଏଡ଼ିଟ୍କି ଆସିବେ, ବ୍ୟାଙ୍କ ଆକାଉଣ୍ଟରେ ମାରିବେ ଆଉ ବ୍ୟାଙ୍କ ଆକାଉଣ୍ଟ ଦେଇକି ଅପଲୋଡ଼ କରିବେ। ଫ୍ୟାମିଲି ମେମ୍ବର୍ସରେ ୟାଙ୍କର ପ୍ରୋବ୍ଲେମ୍ ଅଛି ବହୁତ ଜଣଙ୍କର। ଦେଖିବ ସ୍କଲାରସିପ୍ ପକାଇଲା ବେଳେ ଏଇଟା ବି ପ୍ରୋବ୍ଲେମ୍ ଆସିବ ଯେ ସ୍କଲାରସିପ୍ରେ ଯେଉଁ ଫ୍ୟାମିଲି ମେମ୍ବର୍ସଙ୍କର ନାମ ନଥିବ, ଥିଲେ ଭୁଲ ସ୍ପେଲିଂ ହେଇଯାଇଥିବ, ଦେନ୍ ଆପଣ ପକାଇ ପାରିବେନି। ଯେମିତିକି ଆଙ୍କର ହେଇଛି ସାଇ କିରଣ ପ୍ରଧାନ ଯେଉଁଟା ଅଛି, ସାଇ କିରଣ ଲାଗିକି ରହିବା କଥା, ଛାଡ଼ିକି ହେଇଯାଇଛି। ଆଉ ଏତିକି ଫରକ ପାଇଁ ସେ ସ୍କଲାରସିପ୍ ଆପ୍ଲାଏ କରିପାରୁନାହାନ୍ତି, କାରଣ ତାଙ୍କ ଆଧାର କାର୍ଡ଼ରେ ଲାଗିକି ଅଛି ଆଉ ଲେବର କାର୍ଡ଼ କଲାବେଳେ ସେଇଟା ଅଲଗା ହେଇଯାଇଛି। ତ ଆକୁ ଆମେ ଡିଲିଟ୍ କରିବା ପ୍ରଥମେ, ଡିଲିଟ୍ କରିକି ଆଉ ଥରେ ନୂଆ ଆଡ଼୍ କରିବା। କିମ୍ବା ଯେଉଁମାନଙ୍କର ନାମ ମୂଳରୁ ନଥିବ, ସେମାନେ ଡାଇରେକ୍ଟ ଏଡ଼୍ କରିଦେବେ। ଯାଇକି ଏଡ଼୍ରେ ନାମ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆଣ୍ଡ ସପୋର୍ଟିଂ ଡକୁମେଣ୍ଟରେ ତାଙ୍କର ଆଧାର କାର୍ଡ଼ କିମ୍ବା ତାଙ୍କର ଭୋଟ ପରିଚୟ ପତ୍ର, ଯଦି ଛୋଟ ପିଲା ତାଙ୍କର ଆଧାର କାର୍ଡ଼ କିମ୍ବା ଜନ୍ମ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ବି ଦେଲେ ଆପଣ ଚଳିବ। ତ ପ୍ରଥମେ ମୁଁ ଡିଲିଟ୍ କରିଦେଲି। ଦେଖନ୍ତୁ, ଏବେ ଦୁଇଟା ରହିଲା, ଆଉ ଗୋଟେ ଡିଲେଟ୍ରେ ପେଣ୍ଡିଙ୍ଗକି ପଳେଇଲା। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଡ଼ିଟ୍ ଅପସନ୍ରେ ଯେଉଁଠି ଏଡ଼୍ କରାଯିବ ସେଇଠିକି ଯିବି ଆଉ ଏଡ଼୍ କରିବି। ଏଡ଼୍ କରିବା ପାଇଁ ଆପଣଙ୍କୁ ନାମ ଦିଆଯିବ। ପ୍ରଥମେ ନାମ ଏଣ୍ଟର କରିବେ। ନାମ ଏଣ୍ଟର କଲା ପରେ ଆପଣଙ୍କର ଦେଖନ୍ତୁ, ସାଇ କିରଣ ଯେମିତି ଛାଡ଼ିକି ଥିଲା, ମୁଁ ନ କରିକି ଯେମିତି ହେବା କଥା ସାଇ କିରଣ ଲାଗିକି ସେମିତି କରିଦେଲି। ଦେନ୍ ତାପରେ ଆଧାର ନମ୍ବର ଏଣ୍ଟର କରିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ତାଙ୍କର ଏଣ୍ଟର କରିବେ। ରିଲେସନସିପ୍ରେ ଆପଣ ସପୋଜ୍ କାର୍ଡ଼ ଆପଣଙ୍କ ବାପାଙ୍କ ନାଁରେ ଅଛି, ଦେନ୍ ଆପଣ ତାଙ୍କ ପୁଅ ଯଦି ଅନମ୍ୟାରିଡ଼ ସନ୍ କିମ୍ବା ଅନମ୍ୟାରିଡ଼ ଡଟର ରଖିବେ। ଯାହା ନାଁରେ ବି କାର୍ଡ଼ ଥିବ ଆପଣଙ୍କର, ଏଇ ଯେଉଁ ଏଡ଼୍ କରିବେ ମେମ୍ବର, ସେ ତାଙ୍କ ସହିତ କ'ଣ ସମ୍ପର୍କ ହେବ ସେଟାକୁ ସିଲେକ୍ଟ ରିଲେସନସିପ୍ରେ ରଖିବେ। ତ ଠିକ୍ ଅଛି, ଆମେ ଆଧାର ନମ୍ବର ଦେଲେ, ନାମ ଠିକ୍ଠାକ୍ କଲେ, ଦେନ୍ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା। ଡେଟ୍ ଅଫ୍ ବାର୍ଥ 2005 ଅପଲୋଡ଼ କରିବେ। ତାପରେ ଆପଣଙ୍କ ଦେଖନ୍ତୁ, ଏଇଟା ପେଣ୍ଡିଂ ପଡ଼ିଗଲା, ନାଁଟା ପଳେଇ ଆସିଲା ଆଉ ପେଣ୍ଡିଂରେ ପଡ଼ିଗଲା। ସୋ ଯାହା ବି କରିବା ଆପଣ ସେଇଟା ପେଣ୍ଡିଂରେ ରହିବ। ଯାହା ବି କରିବା ଆପଣ ପେଣ୍ଡିଂରେ ରହିବ। ନମିନି ଡିଟେଲ୍ସ ହେଉ କିମ୍ବା ଯାହା ବି ହେଉ, ସେଟାକୁ ଆପଣ ଏଠି ଅନଲାଇନ୍ରେ କଲା ପରେ ଆପଣଙ୍କୁ ଲେବର ଅଫିସ୍କି ଯାଇକି ତାକୁ ଏପ୍ରୁଭାଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ପ୍ରଥମେ ଯାହା ବି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ହେଉ, ନେମ୍ ଯାହା ବି ଚେଞ୍ଜ ହେଉ, ଅନଲାଇନ୍ରେ ନିଜେ ବସିକି କରିଦିଅନ୍ତୁ। କଲା ପରେ ଆପଣ ଯାଇକି ଅଫିସରେ ଆପଣଙ୍କର ଚେକ୍ ଏପ୍ରୁଭାଲ୍ଟା କରେଇ ନେବେ ନିଜର ନିୟରେଷ୍ଟ ଲେବର ଅଫିସକୁ ଯାଇକି, ଯେମିତିକି ବାଲେଶ୍ୱର ବାଲେଶ୍ୱର କିମ୍ବା ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟର ଯେଉଁଠି ବି ପାଖରେ ଥିବ, ସେଠି ଯାଇକି ଆପଣ ଚେଞ୍ଜ କରାଇ ପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଫର୍ ଆମର ମ୍ୟାରେଜ୍ ଆସିଷ୍ଟାଣ୍ଟ ଆପ୍ଲାଏ କଲାବେଳେ ଆପଣଙ୍କର ଏଇ ସବୁ ଜିନିଷ ନିହାତି ଦରକାର। ଏଇଠି ପୁରା କ୍ଲିଅରଲି ମେନସନ୍ ହେଇକି ଥାଏ କି କୌଣସି ବି ବ୍ଲାଙ୍କ ଜିନିଷ ଛାଡ଼ି ପାରିବନି। ଯେମିତି ଏଇଠି ଫାଦର୍ସ ନେମ୍ଟା ନାହିଁ। If any field is missing, go to edit profile. Profile edit କଲା ପରେ ଯାଇକି ଆପଣ ମ୍ୟାରେଜ୍ ପକାଇ ପାରିବେ। ଆଉ ମ୍ୟାରେଜ୍ କେମିତି ପକାଇବେ, ଏହାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଅଛି, ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚେକ୍ କରିଦେବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।